ପ୍ରେମ ବାୟାଣୀ ସୀମା ହାଇଦରକୁ ଭାରତରେ ତିନୋଟି ମିଳିଛି ଅଫର। କେବଳ ସିନ୍ଦୁରକୁ ଆପଣାଇବେ ନା ନେତା କିମ୍ବା ଅଭିନେତ୍ରୀ ହେବେ? ଚର୍ଚ୍ଚା ହେଉଛି ଯେ ପାକିସ୍ତାନର ଜାସୁସି ପ୍ରେମିକା ବନିବେ ନେତା। 2024ରେ ନିର୍ବାଚନ ଲଢ଼ିପାରନ୍ତି ସୀମା ହାଇଦର। ଭାରତ ଗଳା ବାଟ ଦେଇ ଆସିଥିବା ସୀମାଙ୍କ ଅସଲ ଉଦ୍ଦେଶ୍ୟ କ'ଣ? ପ୍ରେମ ନା ଆଉ କିଛି? ହଁ ଆଜ୍ଞା, ଆମେ କହୁଛୁ ବର୍ଡର ପାର କରି ଆସିଥିବା ଜଣେ ପାକିସ୍ତାନୀ ମହିଳା ସୀମା ଗୁଲାମ ହାଇଦରଙ୍କ ଭାରତ ଆସିବା ପଛର କଥା। ପାକିସ୍ତାନୀ ନାଗରିକ ସୀମା ଗୁଲାମ ହାଇଦର ଓ ତାଙ୍କ ଭାରତୀୟ ପ୍ରେମିକ ସଚିନ ମୀନାଙ୍କ ସୀମାପାର ପ୍ରେମ କାହାଣୀକୁ ନେଇ ସନ୍ଦେହ ଘନୀଭୂତ ହୋଇଥିବା ବେଳେ ଏବେ ପ୍ରେମ ନେଲାଣି ଆଉ ଏକ ନୂଆ ମୋଡ଼। ସୀମା ଓ ସଚିନଙ୍କ ପ୍ରେମକୁ ନେଇ କୋଉଠି ଫିଲ୍ମ କରିବା କଥା ଉଠିଲାଣି ତ ଆଉ କେଉଁଠି ନିର୍ବାଚନ ଲଢ଼ିବା କଥା ଶୁଭିଲାଣି। ତେବେ ଏହାରି ଭିତରେ ଅନେକ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ସୀମା ଭାରତ ଆସିବା ପଛରେ ଉଦ୍ଦେଶ୍ୟ କ'ଣ? ସିନ୍ଦୁର ପ୍ରେମ ନା ନେତା ବନିବାର ଅଭିନୟ? ସେପଟେ ସୀମାକୁ ଏନ୍ଡିଏର ସହଯୋଗୀ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱଲେଙ୍କ ପାର୍ଟି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ତାଙ୍କ ଦଳରେ ସାମିଲ ହେବାକୁ ଆମନ୍ତ୍ରଣ ଜଣାଇଛନ୍ତି। କୁହାଯାଉଛି, ସୀମା ମଧ୍ୟ ଆରପିଆଇର ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି କି ଦଳ କହିଛି, ସୀମା ଆରପିଆଇର ଚିହ୍ନରେ ନିର୍ବାଚନ ଲଢ଼ିବେ। ସୁରକ୍ଷା ଏଜେନ୍ସିଙ୍କ ଯାଞ୍ଚରେ ସୀମାକୁ କ୍ଲିନ୍ଚିଟ୍ ମିଳିବା ପରେ ଓ ଭାରତର ନାଗରିକତା ମିଳିଯିବା ପରେ ଦଳ ପକ୍ଷରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ଆଗାମୀ ଦିନକୁ ଅପେକ୍ଷା, ପ୍ରେମ ବାୟାଣୀ କେବେ ବନିବେ ନେତା? ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।